ସଖୀ ଜ୍ୟୋତ୍ସ୍ନା, ଆଲେ ସରିତା, ଏ ଲିପ୍ସା, ଏ ମମତା, ଏଇ ଦେଖ ଦେଖ, ପୁଷ୍ପଟି ତ ଅନେକ ପୁଷ୍ପ ମଧ୍ୟରେ ଏଇ ଗୋଲାପୀ କଳିଟା କେତେ ନିଆରା ଲାଗୁଛି ନାଇଁ?
ହଲୋ ଅପା। ହେଲେ ଅପା, ତାରା ଥିଲେ କିଏ କେବେ ଚାନ୍ଦକୁ ଦେଖିଛି ଲୋ?
ନାଇଁ ଲୋ।
ସବୁ ଫୁଲର ମହକ ଅଛି, ହେଲେ ଲୋକେ କାହିଁକି ଗୋଲାପ ଫୁଲକୁ ପସନ୍ଦ କରନ୍ତି ଜାଣିଛ?
କାହିଁକି ଲୋ?
ଏ ଅପା, ଆମେ 5 ଜଣ ଅଛୁ, ତଥାପି ଲୋକେ ତୁମକୁ ଖାଲି ଦେଖିଥାନ୍ତି।
ସତରେ?
କଣ ପାଇଁ ଜାଣିଛ?
କଣ ପାଇଁ ଲୋ?
କଣ ପାଇଁ ନା ଏ ରାଜ୍ୟର ମହାମନ୍ତ୍ରୀଙ୍କ ଝିଅ ଝରଣା ଦେଖିବାକୁ ଭାରି ସୁନ୍ଦରୀ ଲୋ।
ଏ ମା, ଆଲେ ସଖୀ, ହେଲା ବାବା ହେଲା। ଆଲେ ସଙ୍ଗତି।
ହଲୋ।
ସଖୀ।
ବୋଲା।
ଏଇ ଦେଖ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା କି ସୁନ୍ଦର ଭାବରେ ଝଲସି ଉଠୁଛନ୍ତି ଲୋ ସଙ୍ଗତି।
ହଲୋ।
ଏ ଆକାଶ କିଡ଼େ ନିର୍ମଳ ଦେଖାଯାଉଛି। ଆସ, ଆମେ ସମସ୍ତେ ଟିକେ ଏ ସୁନ୍ଦର ପରିବେଶଟାକୁ କିଛି ସମୟ ପାଇଁ ଉପଭୋଗ କରିବା ଲୋ ସଙ୍ଗାତି।
ତାହେଲେ ଠିକ ଅଛି ଲୋ ଅପା।
ଏ ସଖୀ, ତାହେଲେ ଶୁଣଲୋ। ସଖୀ ଘେନି ଝରଣା ଯେ ସଜନୀ, ମୁଁ ମନ୍ତ୍ରୀଙ୍କ ଯେ ନନ୍ଦିନୀ। ସଖୀ ଘେନି ଝରଣା ଯେ ସଜନୀ, ମୁଁ ମନ୍ତ୍ରୀଙ୍କ ଯେ ନନ୍ଦିନୀ। ସଖୀ ଘେନି ଝରଣା ଯେ ସଜନୀ, ମୁଁ ମନ୍ତ୍ରୀଙ୍କ ଯେ ନନ୍ଦିନୀ। ଚୋରା ଚୋରା ଚାହାଣୀ, ଯୁବକ ମନ ହାଣି, ଚୋରା ଚୋରା ଚାହାଣୀ, ଯୁବକ ମନ ହାଣି, ତାରା ମେଲେ ଶୋଭା।
ଆଲେ ସଖୀ, କଣ?
ଜାଣିଛ ନା, ତମେ ଏ ସୁନ୍ଦର ରୂପକୁ ଦେଖିକି ଆମକୁ କିଛି କହିବାକୁ ଇଚ୍ଛା ହଉଛି ଲୋ।
କଣ ଲୋ?
ହେଲେ ଅପା, ତମେ ରାଗିବନି ନା?
କାହିଁକି ରାଗିବି ଯେ?
ସତରେ ରାଗିବନି?
ନାଇଁ ନାଇଁ।
ହେଲେ ସାଙ୍ଗମାନେ, ଚାଲଲେ ଚାଲ, ଆମ ଅପାକୁ କହିଦବା ମା।
କହିଦଉନ ଯେ।
ଏ ଅପା, ଏ ଲାଲ ମିରିଚା ପତଲ ଖଟା ବାସି ପଖାଲ ଚଟନି, ଲାଲ ମିରିଚା ପତଲ ଖଟା ବାସି ପଖାଲ ଚଟନି, ନାଇଁ ଦେଖ ତିରଛି ନଜର ସବୁ ହେବେ ନା ଝଟନି। ଦିନ ଦିନ କେ ବଦଲି ଗଲା, ଏଡ଼କି ସୁନ୍ଦର ହେଲା, ଚେହେରା ତୁମ ଦେଖି କରି ହେବେ ନା ପାଗଲ। ଦିନ ଦିନ କେ ବଦଲି ଗଲା, ଏଡ଼କି ସୁନ୍ଦର ହେଲା, ଚେହେରା ତୁମ ଦେଖି କରି ହେବେ ନା ପାଗଲ। ଏ ଦିଶୁଛ ଯେ ସୁନ୍ଦର, ଚୁମି ଦେବେ ଭମର ସଜନୀ ଗୋ, ଚୁମି ଦେବେ ଭମର, ଚୁମି ଦେବେ ଭମର ସଜନୀ ଗୋ, ଚୁମି ଦେବେ ଭମର।
ଆଲେ ସଖୀ।
ହଁ।
ହେଲା ବେଳ ହେଲା। ଆଲେ ସଖୀ।
ହେଲେ ଅପା।
ମୁଁ ତ ମନ୍ତ୍ରୀଙ୍କ ଝିଅ।
ଆହୁରି ବି କିଛି ଅଛି ମା।
ଆହୁରି କିଛି ଅଛି?
ହଁ।
ତାହେଲେ କହିଦଉନି ଯେ।
ଏ ଅପା, ମନ ରାଜା ଆସିଯିବେ, ଚିନ୍ତା ନାଇଁ କର, କେନେ ଲାଡ଼େ ଗେଲେ ସତେ ଟାଣି ନେବେ କୋଲ। ମନ ରାଜା ଆସିଯିବେ, ଚିନ୍ତା ନାଇଁ କର, କେଡ଼େ ଲାଡ଼େ ଗେଲେ ସତେ ଟାଣି ନେବେ କୋଲ। ବୁଡ଼ି ବୁଡ଼ି କରି ତମେ ପିଉଛ ପାନି, ମନର ବେପାର ତମର ସତେ ହେଲା ନ ଜାନି। ବୁଡ଼ି ବୁଡ଼ି କରି ତମେ ପିଉଛ ପାନି, ମନର ବେପାର ତମର ସତେ ହେଲା ନ ଜାନି। ଏ ଦିଶୁଛ ଯେ ସୁନ୍ଦର, ଚୁମି ଦେବେ ଭମର ସଜନୀ ଗୋ, ଚୁମି ଦେବେ ଭମର, ଚୁମି ଦେବେ ଭମର ସଜନୀ ଗୋ, ଚୁମି ଦେବେ ଭମର।
ଆଲେ ସଖୀ। ହଁ, ହେଲା ବାବା ହେଲା। ଏଇ ସୁକୁମାଳ ତନୁ ମନ ଯୌବନ ମୋର ଭାର ଆଉ ନ ପାରିବି ସମ୍ଭାଳି। ଆଲେ ସଖୀ, ମୁଁ ତ ମନ୍ତ୍ରୀଙ୍କ ଝିଅ ହୋଇ ସବୁ ସୁଖ ପାଇଛି, ହେଲେ ଜାଣିଛ ନା?
ହଁ। ହଁ।
ମୁଁ ଏପର୍ଯ୍ୟନ୍ତ ଯୌବନର ସ୍ୱାଦ ଚାଖିନି ଲୋ ବଉଳ।
ସତରେ କିଲୋ?
ଏ।
ହଁ।
ହ୍ୟାଲୋ, ସତରେ କେମିତିକା ଜୀବନ ସାଥୀ ମୋ ଭାଗ୍ୟରେ ମିଳିବ କି ଜାଣି, ମୁଁ କିଛି ବୁଝିପାରେ ନା। ଆଲେ ସଖୀ।
ହଁ।
ଫୁଲ ଫୁଟିଥିଲେ କି ଲାଭ ଲୋ ସଖୀ, ଯଦି ସେ ଫୁଲକୁ ଭ୍ରମର ନ ଚୁମ୍ବିବ?
ଏ।
ହଁ।
ଉଡ଼ିଲା ଫଗୁଣ ଲାଗେ ଫିକା ଫିକା, ଆଜି ଶ୍ରାବଣୀ ଲାଗେ ଏକା ଏକା। ଫୁଲେଇ ମୋ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭମର। ଉଡ଼ିଲା ଫଗୁଣ ଲାଗେ ଫିକା ଫିକା, ଆଜି ଶ୍ରାବଣୀ ଲାଗେ ଏକା ଏକା। ଫୁଲେଇ ଏ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭମର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର। ଉଡ଼ିଲା ଫଗୁଣ ଲାଗେ ଫିକା ଫିକା, ଆଜି ଶ୍ରାବଣୀ ଲାଗେ ଏକା ଏକା। ଫୁଲେଇ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର। ଆଲେ ସଙ୍ଗାତି, ଗତ ରାତିରେ ମୁଁ ସପନ ଦେଖିଲି ଯା ସଖୀ ଲୋ ଶୁଣ, କୋଲେ ବସି ଦେଲେ ଚୁମ୍ବନ, ସେ ବେଲୁ ସ୍ଥିର ମୋ ମନ। ଡରୁଥିଲା ମନ ଡରୁଥିଲା, ଛାତିରେ ଜିତିଲୋ ହାତ ବାଜିଗଲା, ପ୍ରେମରେ ମୁଁ ଭିଜିଗଲି ରୋହିତର ପ୍ରଚାର। ଭଲ ସଖୀ ଯଦି ନ ବସିଲେ ଭ୍ରମର, କି ଲାଭ ସଖୀ ଯଦି ନ ବସିଲେ ଭ୍ରମର। ଉଡ଼ିଲା ଫଗୁଣ ଲାଗେ ଫିକା ଫିକା, ଆଜି ଶ୍ରାବଣୀ ଲାଗେ ଏକା ଏକା। ଫୁଲେଇ ମୋ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର, କି ଲାଭ ସଖୀ ଯଦି ନ ବସିଲେ ଭ୍ରମର, କି ଲାଭ ସଖୀ ଯଦି ନ ବସିଲେ ଭ୍ରମର। ଆଲେ ହେଲେ ବାବା, ମୁଁ ତମମାନଙ୍କୁ କିଛି କହିପାରୁନି ସଖୀ। ତେବେ ଆମେ ସମସ୍ତେ ଚାଲ ଏଠାରୁ ଶୀଘ୍ର ଯିବା।
ତାହେଲେ।
ବାପାଙ୍କ ଅନୁମତି ମାଗି ଆମେ ସମସ୍ତେ ଫୁଲ ଉଦ୍ୟାନକୁ ବୁଲିବା ଲୋ ସଖୀ।
ତାହେଲେ ଠିକ ଅଛି ଲୋ ଅପା।
ଆସନ୍ତା ପ୍ରଭାତରେ ଆମେ ସମସ୍ତେ ବୁଲି ଯିବା ଲୋ। ଯିବା ନା?
ହଁ।
ନା କଣ କହୁଛୁ ଲୋ?
ଯିବା ଲୋ ଅପା।
ତାହେଲେ ଠିକ ଅଛି, ଯିବା।